ଆଜିକା ଦିନରେ ତମେ ଟିଲ୍ ନାଉ 57 ଲକ୍ଷ ମେଟ୍ରିକ୍ ଟନ୍ କିଣିଛ, ମାନେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଇନପୁଟ୍ ସବସିଡି କେତେ? ତାକୁ 8ଥର ଗୁଣି ଦିଅ, ଅଙ୍କ ଠିକ୍ ହେଲେ 1600 କୋଟି ଟଙ୍କା ଦରକାର। 1600 କୋଟି ଟଙ୍କା ଦରକାର। ବର୍ତ୍ତମାନ 5000 କୋଟି ଟଙ୍କା ରଖିଛ। 1600 କୋଟି ମାନେ କେତେ ହେଲା? 5, 6400 କୋଟି ଟଙ୍କା ଦରକାର। ସେ ଟଙ୍କା ଆସିବ କୋଉଠୁ? ପକେଟରେ ନାହିଁ ଧନ, ପୁଅ ବାହାଘର ମନ। କୋଉଠି ରଖିଛ? ବଜେଟରେ ପ୍ରୋଭିଜନ କରିନ, not in the supplementary ବଜେଟରେ ମଧ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ମନ୍ତ୍ରୀ ଭାବେ ଅଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ପାଇଁ ଉତ୍ତରଦାୟୀ। ଆଇନ ଶୃଙ୍ଖଳା ପାଇଁ ପୋଲିସ ଏବଂ ଅନ୍ୟ ସରକାରୀ ସଂସ୍ଥା ଅଛନ୍ତି। ଅଛନ୍ତି ନା ନାହିଁ? ମାନିବ ନା ନାହିଁ? କିନ୍ତୁ ଭୁବନେଶ୍ୱରରେ ମୋ ସାନ ଭାଇ ବାବୁ ସିଂ ଗୋଟେ ଠେଙ୍ଗା ବାହିନୀ କରିଦେଇଛି। ଏଠି ଠେଙ୍ଗା ବାହିନୀକୁ ସରକାର ଏବଂ ପୋଲିସ କମିଶନର ଆଇନ ଶୃଙ୍ଖଳାକୁ ଆଉଟସୋର୍ସ କରିଛନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଉଟସୋର୍ସ ଟୁ ଠେଙ୍ଗା ବାହିନୀ ଇନ୍ ଭୁବନେଶ୍ୱର। ଏବଂ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଇଏ ପଘା ପିଟା ଷଣ୍ଢ ଭଳିଆ ବୁଲୁଛନ୍ତି। ଇଏ କାହାକୁ ମାନିବା ପାଇଁ ନାହାନ୍ତି। Chain of command broken, chain of command is broken. ମନ୍ତ୍ରୀ ଓ ସଚିବଙ୍କ ମଧ୍ୟରେ କିଛି ତାଳମେଳ ରହୁନାହିଁ। ଅନେକ ନୀତିଗତ ନିଷ୍ପତ୍ତି ବିନା କ୍ୟାବିନେଟରେ ମୁଖ୍ୟମନ୍ତ୍ରୀଙ୍କ ସହମତିରେ ହେଉନାହିଁ। ବର୍ଷର ପ୍ରଥମ ବିଧାନସଭା ଅଧିବେଶନରେ ମାନ୍ୟବର ରାଜ୍ୟପାଳ ସମ୍ବୋଧନ କରିବା ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥା। ପରମ୍ପରା ଅନୁସାରେ ବଜେଟ୍ ଅଧିବେଶନ ପ୍ରାରମ୍ଭରେ ପ୍ରଥମ ଦିନରେ ମାନ୍ୟବର ରାଜ୍ୟପାଳ ସମସ୍ତଙ୍କୁ ସରକାରଙ୍କ ସଫଳତା, ଆଭିମୁଖ୍ୟ, ଭବିଷ୍ୟତ କାର୍ଯ୍ୟପନ୍ଥାକୁ ପ୍ରସ୍ତୁତ କରିଥାନ୍ତି, ଭବିଷ୍ୟତ କଥାଟା କହିଥାନ୍ତି। ତେଣୁ ମାନ୍ୟବର ରାଜ୍ୟପାଳ ସରକାର ପ୍ରସ୍ତୁତ କରିବା ଆଲେଖ୍ୟକୁ ଗୃହରେ ଉପସ୍ଥାପନ କରିଥାନ୍ତି ଏବଂ ଯାହା ସେ କରିଛନ୍ତି। ତେଣୁ ଏ ଆଲୋଚନାରେ ଯାହା ସବୁ ଟିପ୍ପଣୀ ମତାମତ ଦିଆଯାଉଛି, ତା ରାଜ୍ୟପାଳଙ୍କ ପ୍ରତି ବ୍ୟକ୍ତିଗତ ଭାବେ ନୁହେଁ। ଏସବୁ ମନ୍ତବ୍ୟ ସରକାରଙ୍କ ପ୍ରତି, ସରକାରଙ୍କ କାର୍ଯ୍ୟକ୍ରମ ପ୍ରତି। ଆଜିକାଲି କିଛି କହିବା ପୂର୍ବରୁ ଡିସକ୍ଲେମର ଦେବା ଆବଶ୍ୟକ। ନହେଲେ କେତେବେଳେ କାହାର ଭାବନା ଯେ ପଙ୍କଚର ହେଇଯିବ, ତା କହିବା ମୁସ୍କିଲ। ସୁଖର କଥା, ମାନ୍ୟବର ରାଜ୍ୟପାଳ ସରକାରଙ୍କ ପ୍ରସ୍ତୁତ ଅଭିଭାଷଣକୁ ଗୃହ ସାମ୍ନାରେ ରଖିଲେ। ସେଥିପାଇଁ ମହାମହିମକୁ ବହୁତ ବହୁତ ଧନ୍ୟବାଦ ଦେବି। କିନ୍ତୁ ଏ ଦେଶରେ ଗୋଟେ ପରମ୍ପରା ହେଇଗଲାଣି। ତାମିଲନାଡ଼ୁ ଏବଂ କେରଳର ରାଜ୍ୟପାଳମାନେ ତ ସରକାରଙ୍କ ପ୍ରଦତ୍ତ ଭାଷଣକୁ ପଢ଼ିଲେ ନାହିଁ। ଏ ପ୍ରକାର ଯେଉଁ ବାତାବରଣ ସୃଷ୍ଟି କରାଯାଉଛି, ସେ ଗଣତନ୍ତ୍ର ପ୍ରତି କେତେ ଏବଂ ସମ୍ବିଧାନ ପ୍ରତି କେତେ ପ୍ରଯୁଜ୍ୟ, ତାହା ଆଜି ଭାରତବର୍ଷର ଲୋକେ ଦେଖିବେ। ଏବଂ ଏଇ ଯେଉଁ ବାତାବରଣଟି ସୃଷ୍ଟି କରିବା ପଛରେ ଏଇମାନେ ଦାୟୀ। ଅନରେଜିଷ୍ଟର୍ଡ କମ୍ପାନୀ, ଏଇମାନେ ଦାୟୀ। ସୁଖର କଥା, ବର୍ତ୍ତମାନ ଅଭିଭାଷଣ ସମ୍ପର୍କରେ 13 ତାରିଖ ଦିନ ମୁଁ ବସି ଶୁଣୁଥିଲି ମହାମହିମଙ୍କର ଭାଷଣ ଏବଂ ଏଇ ଭାଷଣ ଗତ ଯେଉଁ ବଜେଟ୍ ଭାଷଣ ହେଇଥିଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ତାକୁ ମୁଁ କମ୍ପେୟାର କଣ୍ଟ୍ରାଷ୍ଟ କରୁଥିଲି। ଇଏ ଥିଲା ଗୋଟାଏ what you call the mini size or the pint size copy of the last ଅଭିଭାଷଣ ଅଫ୍ ଆୱାର ମୁଖ୍ୟମନ୍ତ୍ରୀ। ତେଣୁ ଇଏ ଗୋଟେ କପି ପେଷ୍ଟ କାର୍ଯ୍ୟକ୍ରମ କରାଯାଇଥିଲା। ବାଚସ୍ପତି ମହୋଦୟା, ଗତ 12 ଫେବୃଆରୀରେ ବର୍ତ୍ତମାନର ସରକାରକୁ 8 ମାସ ପୁରିଗଲା ଏବଂ 5 ବର୍ଷର ଯେଉଁ ପାଳିରେ ଇଏ ଦ୍ୱିତୀୟ ବଜେଟକୁ ଯାଉଛନ୍ତି। ତେଣୁକରି ତୁମେମାନେ ଯଦି ଭାବୁଥିବ ନାହିଁ, ତମେ ବର୍ତ୍ତମାନ ଗୁରୁଣ୍ଡୁଛ, ଚାଲିପାରୁନ ଏବଂ ତମକୁ ଆମେ ସିମ୍ପାଥି ଦେଖେଇବୁ, ଆମେ ତମକୁ ଆଉ ସିମ୍ପାଥି ଦେଖେଇବେ ନାହିଁ କିମ୍ବା ଓଡ଼ିଶାବାସୀ ତମକୁ ମଧ୍ୟ ସିମ୍ପାଥି ଦେଖେଇବେ ନାହିଁ। ଏହା ମନେ ରଖ। ତମର ଯେଉଁ ଡିସକାଉଣ୍ଟ କୁପନ ଥିଲା ବିଜୁଳି ଭାଇ, ସେ ଡିସକାଉଣ୍ଟ କୁପନ ସରିଗଲାଣି। ତେଣୁ ତମର you have to perform or perish. Now you are on the way to ମାନେ ନନ୍ ପରଫର୍ମାନ୍ସ, ଯେଉଁଥି ଯୋଗୁଁ ଏହାର କାରଣ ମୁଁ ଉଲ୍ଲେଖ କରିବି। ଦୁଇ ତିନି ତିନି ଚାରୋଟି କଥା ମ୍ୟାଡ଼ାମ୍ ଆପଣଙ୍କ ନଜରକୁ ଆଣିବି, ଯେଉଁଥିରେ ଆପଣ ଜାଣିପାରିବେ। ମୁଁ ପୂର୍ବ ଅଧିବେଶନରେ କହିଥିଲି, ଏ ସରକାର ମାତ୍ର ଦୁଇ ଗୋଟି ଷ୍ଟୁଲରେ ଛିଡ଼ା ହେଇଛି। ଗୋଟାଏ ଷ୍ଟୁଲ ହେଲା ସୁଭଦ୍ରା, ଯାହାର ଷ୍ଟୁଲର ଗୋଡ଼ ଭାଙ୍ଗି ଯାଇଛି, ଏବଂ ଆଉ ଗୋଟିଏ ହେଉଛି ଧାନ କିଣା, ଯାହାର ଦୁଇଟି ଗୋଡ଼ ଭଙ୍ଗା। ଗତ 8 ମାସରେ ଯେତେ ସଭା ସମିତି ହେଲାଣି, ପ୍ରତ୍ୟେକ ମଞ୍ଚରେ ସୁଭଦ୍ରା ଓ ଧାନ କିଣା, ଧାନ କିଣା, ସୁଭଦ୍ରା, ଆଉ ଛଡ଼ା ତା କଥା ଆଉ କିଛି ଶୁଭୁନାହିଁ। ସୁଭଦ୍ରାର ଗୋଡ଼ ଭାଙ୍ଗି ଯାଇଛି। ରାଜ୍ୟର 1 କୋଟି ମହିଳାଙ୍କୁ ଏ ସରକାର ଦିନ ଦ୍ୱିପହରେ ଠକିଦେଲେ। 25,000 ଟଙ୍କା ଦେବାକୁ କହି ମାତ୍ର 10,000 ଟଙ୍କା ଦେଇ କାମ ଚଳେଇ ନେଲେ। ଏହା କ'ଣ ଅସତ୍ୟ? ଅତି କମରେ ବିଜେପିର ଅନ୍ୟ ରାଜ୍ୟମାନେ କେତେ ଦେଉଛନ୍ତି ସେ କଥା ତ ଓଡ଼ିଶାର ସୁଭଦ୍ରାମାନଙ୍କୁ ଟିକେ ଦେଇଥାନ୍ତେ। ଦିନକୁ 27 ଟଙ୍କା, ଆଉ ଲକ୍ଷପତି ଦିଦି ଦେଖିବାର ମୁଙ୍ଗେରୀ ଲାଲ କି ହସିନ ସପନେ। ଇଏ ହେଲା ଆଙ୍କର ବାହାପିଆପଣ, ଯେଉଁ ବିଷୟରେ ବିଜୁଳି ଭାଇ ଅତି ବିଜୁଳି ବିନା ମେଘେ ବିଜୁଳି ପାତ କରୁଛନ୍ତି। ଧାନ କିଣା କଥା ନ କହିଲେ ଭଲ। ତମେ ତ ବଢ଼ିଆ ଗୀତ ବୋଲ ନା। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନେ ବସ୍ତା ଧାନ ଥୋଇକି ବର୍ତ୍ତମାନ ଗୀତ ଗାଉଛନ୍ତି, ଛି ଛି ରେ ସରକାର ଛି। ଶୁଭୁଛି ସେଟା ତମ କାନକୁ ନା ନାହିଁ? ଗୀତ ବୋଲିବା ଆରମ୍ଭ କରିଛନ୍ତି ମ୍ୟାଡ଼ାମ ଆପଣଙ୍କ ଜିଲ୍ଲାରେ। ମୁଁ ଏ ସରକାରକୁ ପଚାରିବାକୁ ଚାହେଁ ଯେ ଗତ ଜୁଲାଇ ମାସରୁ ବିନା କଟନୀ ଛଟନୀରେ ଧାନ କିଣିବାକୁ ଗଳା ଫାଡ଼ି ଚିତ୍କାର କରୁଥିବା ସରକାର ଆଜି ନୀରବ କାହିଁକି? ସାରା ରାଜ୍ୟରେ 10ରୁ 12 କେଜି ଧାନ କଟାଯାଉଛି ନା ନାହିଁ? ଆପଣ ନିଜେ ମୋ ସାଙ୍ଗରେ ଆସନ୍ତୁ। ଯେଉଁ ଯୋଗାଣ ମନ୍ତ୍ରୀ ପ୍ରତ୍ୟେକ ଦିନ ଲାଇକ୍ ଏ ଚାମେଲିଆନ ତାଙ୍କର ମତ ବଦଳୁଛି। ସକାଳେ ଗୋଟାଏ କଥା, ଦ୍ୱିପହରେ ଗୋଟାଏ କଥା, ସନ୍ଧ୍ୟାବେଳେ ଆଉ ଗୋଟାଏ କଥା। ଏବଂ ସିଏ ନଭେମ୍ବର 20 ତାରିଖ ଦିନ ଗୋଟାଏ କଥା କହିଥିଲେ, ଆରମ୍ଭ ହେଲା ଯେଉଁଦିନ, ତାଙ୍କଠୁ କିଛି ଆଶା କରିବା ବୃଥା ହେଇଯାଇଛି। ଅତି କମରେ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଣ୍ଣୟ ନେଇଥିଲେ, ଯେଉଁ କଥା ଗଳା ଫାଟିକି କହିଥିଲେ ଯେ ଧାନ କିଣାରେ ମିଲରମାନଙ୍କର କିଛି ରୋଲ ରହିବ ନାହିଁ, ସେଥିପ୍ରତି ଦୃଷ୍ଟି ଦେଇଥାନ୍ତେ। ଦେଲେ କି ନାହିଁ ସେଟା ଓଡ଼ିଶାବାସୀ ଜାଣିଛନ୍ତି। 10 ଦିନ ଭିତରେ ତମର ତିନି ତିନିଟା ମନ୍ତ୍ରୀ ତିନି ତିନି ପ୍ରକାର କଥା କହି ଚାଲିଲେ। ମୁଖ୍ୟମନ୍ତ୍ରୀ ଗୋଟାଏ କଥା ଏବଂ ଯୋଗାଣ ମନ୍ତ୍ରୀ ଆଉ ଗୋଟାଏ କଥା। ଚାଷୀ ମନ ମହଲରେ ଟୁପୁରୁ ଟାପର ହଉଛନ୍ତି। କ'ଣ ହଉଛନ୍ତି ତମେ ଭଲ ଭାବରେ ଜାଣିଛ। ଗତ ଥର କହିଥିଲି ଠନ ଠନ ଗୋପାଳ, କିଏ ଠନ ଠନ ନେଇଗଲା ତମେ ଭଲ ଭାବରେ ଜାଣିଛ। ଚାଷୀଙ୍କ ଠାରୁ ତମେ ଧାନ କିଣିଛ। ଆଜିକା ଦିନରେ ଯଦି ମୁଖ୍ୟମନ୍ତ୍ରୀ ଉତ୍ତର ଦେଲାବେଳେ ଅଛି ସତ୍ସାହସ, ମୋତେ କରେକ୍ସନ କରିଦେବେ। ମୋର ଦାନ୍ 5 ଲାକ୍ସ ଚାଷୀମାନଙ୍କଠୁ ଏପର୍ଯ୍ୟନ୍ତ ତମେ କିଣିନ। Around 30% of the farmers have not yet sold their paddy. Target procurement ତମେ ରଖିଲ କେତେ? 80 ଲକ୍ଷ ମେଟ୍ରିକ୍ ଟନ୍ ଡିଷ୍ଟ୍ରିକ୍ଟ ୱାଇଜ୍ ମିଶାଇଲେ, ତମ ଆଙ୍କଡ଼ା, ତମ ବଜେଟର କାର୍ଯ୍ୟକ୍ରମ। କିନ୍ତୁ ଦେଖିବା ପାଇଁ ଗଲେ 77 ଲକ୍ଷକୁ ମୁଁ ଆସୁଛି। ମୁଁ ତମକୁ 80 ଲକ୍ଷ ଉପରେ କାଲକୁଲେସନ ଦେବି ନାହିଁ, 77 ଲକ୍ଷ ଉପରେ ଦେବି। ଆଜିକା ଦିନରେ ତମେ ଟିଲ୍ ନାଉ 57 ଲକ୍ଷ ମେଟ୍ରିକ୍ ଟନ୍ କିଣିଛ। ମାନେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଇନପୁଟ ସବସିଡି କେତେ? ତାକୁ 8ଥର ଗୁଣି ଦିଅ, ଅଙ୍କ ଠିକ ହେଲେ 1600 କୋଟି ଟଙ୍କା ଦରକାର। 1600 କୋଟି ଟଙ୍କା ଦରକାର। ବର୍ତ୍ତମାନ 5000 କୋଟି ଟଙ୍କା ରଖିଛ। 1600 କୋଟି ମାନେ କେତେ ହେଲା? 5 6400 କୋଟି ଟଙ୍କା ଦରକାର। ସେ ଟଙ୍କା ଆସିବ କୋଉଠୁ? ପକେଟରେ ନାହିଁ ଧନ, ପୁଅ ବାହାଘର ମନ। କୋଉଠି ରଖିଛ? ବଜେଟରେ ପ୍ରୋଭିଜନ କରିନ, not in the supplementary ବଜେଟରେ ମଧ୍ୟ ମା ମାନଙ୍କ ପାଇଁ ରଖିଲ। ମତେ ଉତ୍ତର ଦେବେ, ଉତ୍ତର ରଖିବେ ଯେ ବଜେଟରେ ପ୍ରୋଭିଜନ କେତେ ଅଛି? 5,000 crores. You have not made any provision in the supplementary. ତେଣୁକରି ତମେ କେମିତି ଦବ? ତମେ ଏ ଚାଷୀମାନଙ୍କୁ ତ ଭଣ୍ଡେଇବାର ବ୍ୟବସ୍ଥା କରିଛ। 1600 କୋଟି ଟଙ୍କା ଦରକାର, କେଉଁଠି ପ୍ରୋଭିଜନ କରିଛ? 26%, 70%, 74% of the targeted paddy procurement remaining to be procured, 26%. ତେଣୁ ଯେଉଁ 12,38,077 ଚାଷୀଙ୍କ ପାଇଁ ଆଜିକା ଦିନରେ ଏଇ ମୁହୂର୍ତ୍ତରେ ମୁଁ କହୁଛି 56 ଲକ୍ଷ ତମେ କିଣିଛ। ତେଣୁକରି ଏଇ ଯେଉଁ ଟଙ୍କାଟା ଆସିବ କୋଉଠୁ?
ଏବଂ ଅପରପକ୍ଷରେ କହିଲ 292 କୋଟି ଟଙ୍କା ତମେ ଦେଇଛ ଚାଷୀମାନଙ୍କୁ ନା? 292 କୋଟି ଟଙ୍କା, it is 291 crores 58 lakhs 88,513। କେତେ ଚାଷୀଙ୍କ ପାଇଁ ତମେ ପ୍ରୋଭିଜନ କରିଥିଲ? ପ୍ରୋଭିଜନ କରିଥିଲ କ୍ଷତିପୂରଣ ଦେବ 6,66,720 ଜଣ ଚାଷୀଙ୍କୁ। ଦେଲ କେତେ ଜଣ ମ୍ୟାଡ଼ାମ? ଦେଇଛନ୍ତି 4,92,345। ମୁଁ ଚ୍ୟାଲେଞ୍ଜ କରିବି, ଏଇ ଯୋଉ କୋଟିଏ 13 ଲକ୍ଷ ଚାଷୀମାନଙ୍କୁ ବର୍ତ୍ତମାନ 1,74,375 ଫାର୍ମର୍ସ ମାନଙ୍କୁ ବର୍ତ୍ତମାନ ତମେ ଦେଇନ ପଇସା। ତମେ ପ୍ରୋଭିଜନ କଲ 291, ଦେଲ 178 କୋଟି 4,92,345 ଜଣଙ୍କୁ। 61% ଅଫ୍ ଟେକ୍ ହେଲା। ତେଣୁ ଗୋଟାଏ ପଟରେ ଡବଲ ମାଡ଼ ହେଲା ଚାଷୀମାନଙ୍କ ଉପରେ। ତାଙ୍କ ଧାନ କିଣିବ ନାହିଁ, ଠଣ ଠଣ ଗୋପାଳ କରିବ, ତା ପାଇଁ ପଇସା ନାହିଁ। ଇଆଡ଼େ ଯେଉଁମାନଙ୍କୁ କମ୍ପେନସେସନ ଦେବା କଥା ତାଙ୍କୁ ଚିହ୍ନଟ କରିକି ମଧ୍ୟ ଦିଆଗଲା ନାହିଁ। ବା ବାହାରେ ବିଜୁଳି, ଇଏ ହେଲା ତମର ଚାଷୀ ପ୍ରୀତି। ଆକୁ ଯଦି ଉତ୍ତର ଅଛି, ସତ୍ସାହସ ଅଛି, ମୁଖ୍ୟମନ୍ତ୍ରୀ ସେ ସତ୍ସାହସ ମୋତେ ଜଣେଇବେ। ରାଜ୍ୟର ଆଇନ ଶୃଙ୍ଖଳା ପାଇଁ ଉତ୍ତରଦାୟୀ, ଆଇନ ଶୃଙ୍ଖଳା ପାଇଁ ପୋଲିସ ଏବଂ ଅନ୍ୟ ସରକାରୀ ସଂସ୍ଥା ଅଛନ୍ତି। ଅଛନ୍ତି ନା ନାହିଁ? ମାନିବ ନା ନାହିଁ? କିନ୍ତୁ ଭୁବନେଶ୍ୱରରେ ମୋ ସାନ ଭାଇ ବାବୁ ସିଂ ଗୋଟେ ଠେଙ୍ଗା ବାହିନୀ କରିଦେଇଛି। ଏଠି ଠେଙ୍ଗା ବାହିନୀକୁ ସରକାର ଏବଂ ପୋଲିସ କମିଶନର ଆଇନ ଶୃଙ୍ଖଳାକୁ ଆଉଟସୋର୍ସ କରିଛନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଉଟସୋର୍ସ ଟୁ ଠେଙ୍ଗା ବାହିନୀ ଇନ୍ ଭୁବନେଶ୍ୱର। ଏବଂ ଆମ ରାଜ୍ୟରେ ଏକ ନୂତନ ସରକାରୀ ନୀତି, ଯାହା କୌଣସି ସମ୍ବିଧାନ କିମ୍ବା ନୀତି ନିୟମରେ ନାହିଁ। ମୁଁ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛି, ମୁଁ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛି, ଏ ବିଷୟରେ ଉଭୟ ସରକାର ଓ ପୋଲିସ ଯେପରି ଭାବରେ ମୁହଁରେ ତୁଣ୍ଡି ବାନ୍ଧି ଦେଇଛନ୍ତି ବୋଲି ଅନ୍ୟ ସହରରେ ଶାସକ ଦଳର ଏଇ ବିଧାୟକମାନେ ଠେଙ୍ଗା ବାହିନୀ ମ୍ୟାଡାମ ତିଆରି କରିବେ। This is the fascist take over rehearsal ହେଉଛି। ତା ଛଡ଼ା ସଂସ୍କୃତି ଓ ପରମ୍ପରାକୁ ଠେଙ୍ଗା ବଳରେ ନିଜ ଇଚ୍ଛା ଅନୁସାରେ ଚଳାଇବାକୁ ତୁମକୁ କିଏ ଅଧିକାର ଦେଲା? କିଏ ତମକୁ ଅଧିକାର ଦେଲା? ଯଦି ସରକାର ଅପାରଗ, ନୀତି ନିୟମ ବଳରେ କାର୍ଯ୍ୟକାରୀ କରିବାର ଶକ୍ତି ନାହିଁ ମୁଖ୍ୟମନ୍ତ୍ରୀଙ୍କର, ସେ କଥା ସେ ଏଇଠି ଆସି ଆନାଉନ୍ସମେଣ୍ଟ କରନ୍ତୁ। ମୁଁ ଏ ପବିତ୍ର ଗୃହରେ ରାଜ୍ୟବାସୀଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି ଯେ ଇଏ ତ ଅୟମାରମ୍ଭ ଏମାନଙ୍କର ରୂପ କଥନୀ କରନୀ ଭିତରେ। ଆଗକୁ କ'ଣ ହେଉଛି ଦେଖନ୍ତୁ। ସୁପ୍ରିମକୋର୍ଟ ପ୍ରୋନାଉନ୍ସମେଣ୍ଟ କଲେ, ଏ ରାଜ୍ୟ ସରକାର ଶୋଇଛନ୍ତି। ପ୍ରିଜନ ରିଫର୍ମସ୍ ହବ, social justice should be given in prisons। କ'ଣ କରିଛନ୍ତି ସରକାର? ସରକାରଙ୍କ ବିଷୟ କିଛି କହିଲେ ନାହିଁ ରିପୋର୍ଟରେ ରାଜ୍ୟପାଳଙ୍କର। Justice delivery system has come to a grinding halt in this state, ସେ ବିଷୟରେ ତ ଗୋଟାଏ ପଦ କହିଲେ ନାହିଁ। ତେଣୁ ମୁଁ ନିବେଦନ କରିବି ମ୍ୟାଡ଼ାମ, ବର୍ତ୍ତମାନ ସରକାର କିପରି ଚାଲିଛି ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। କହିବା ବଡ଼ ମୁସ୍କିଲ। ଇଏ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଇଏ ପଘା ପିଟା ଷଣ୍ଢ ଭଳିଆ ବୁଲୁଛନ୍ତି। ଇଏ କାହାକୁ ମାନିବା ପାଇଁ ନାହାନ୍ତି। Chain of command broken, chain of command is broken। ମନ୍ତ୍ରୀ ଓ ସଚିବଙ୍କ ମଧ୍ୟରେ କିଛି ତାଳମେଳ ରହୁନାହିଁ। ଅନେକ ନୀତିଗତ ନିଷ୍ପତ୍ତି ବିନା କ୍ୟାବିନେଟରେ ମୁଖ୍ୟମନ୍ତ୍ରୀଙ୍କ ସହମତିରେ ହେଉନାହିଁ। ଉଦାହରଣ ସ୍ୱରୂପ ମାନ୍ୟବର ମନ୍ତ୍ରୀ, ପ୍ରାଣୀ ସମ୍ପଦ ମନ୍ତ୍ରୀ ଘୋଷଣା କରିଦେଲେ ଯେ ଏଣିକି ମିଡ୍ ଡେ ମିଲ୍ରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 200 ଗ୍ରାମ ଲେଖାଏଁ କ୍ଷୀର ଦିଆଯିବ। କହିଛନ୍ତି ନା ନାହିଁ? ହଁ ନା ନାହିଁ? ଏ ଘୋଷଣା କରିବା ପୂର୍ବରୁ ସେ ନିଜ ବିଭାଗର ବଜେଟକୁ ଦେଖିଛନ୍ତି? ସେ ବଜେଟ ହେଲା 168। ଆରେ, ପକେଟରେ ନାହିଁ ଧନ, ପୁଅ ବାହାଘର ମନ। ହଁ, 168 କୋଟି, 168 କୋଟି। ମୋ ପୁଅ ନାହିଁ, ପୁଅ ନା ଗୋପାଳିଆ ନାହିଁ, ମୂଳରୁ ଇଏ ନାହିଁ। 168 କୋଟି 84 ଲକ୍ଷ ଟଙ୍କା। ଯୋଜନା ପାଇଁ ଅତି କମରେ 900 କୋଟି ଟଙ୍କା ଦରକାର। ପକେଟରେ ନାହିଁ ଧନ, ପୁଅ ବାହାଘରେ ମନ। ବଡ଼ ବଡ଼ ଲମ୍ବା ଚଉଡ଼ା କଥା ବିଜୁଳି ଭଳିଆ କହିବ। ତା ବ୍ୟତୀତ ଏଥିପାଇଁ ଆବଶ୍ୟକ କ୍ଷୀର ଓଡ଼ିଶାରେ ଉତ୍ପାଦନ ହେଉଛି ତ? ଯଦି ଆପଣ କରିପାରିଲେ ତେବେ ଆପଣଙ୍କ ଜୋତାକୁ ନେଇ ବୁଲିବି। କ୍ଷୀର ଉତ୍ପାଦନ କରିପାରିବ?
ତମର ଯୋଉ ଗାଈ, ଯୋଉ ମହିଷୀ ତମେ ରାଷ୍ଟ୍ରପତି ଆଣିକିନା ଦେଲେ, ତାକୁ ତମେ କେତେ ଦେଲଣି ତମ ଜିଲ୍ଲାରେ? ବିଜୁଳି ଭାଇ, ଆଗାମୀ ବଜେଟରେ ଦେଖାଯିବ ଏଥିପାଇଁ ସରକାର କେତେ ପ୍ରାବଧାନ କରିଛନ୍ତି। ଆଉ 2 ଦିନ ପରେ ଧରା ପଡ଼ିବ। Cat will be out of the bag. ଏମିତି ଅନେକ ଅବାନ୍ତର କଥା ମାନ୍ୟବର ମନ୍ତ୍ରୀମାନେ କହି ବୁଲୁଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଲେ କନିଷ୍ଠ ଶିକ୍ଷକ ନିଯୁକ୍ତି ସମୟରେ 20,000ରୁ ଖାଲି ପଦବୀ, ଫାଙ୍କା ପଦବୀ ପୂରଣ ନିମନ୍ତେ ସରକାରକୁ ନିର୍ଦ୍ଦେଶ ଦେଇଥିଲେ। ଏଇ ଦିଗରେ ସରକାରଙ୍କ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଆଉ 10,000 ପାଇଁ ଲୋକ ସୂଚନା ଡିପାର୍ଟମେଣ୍ଟରୁ ବାହାର କରିଛ, କେତେ ଜଣଙ୍କୁ ଆପଏଣ୍ଟମେଣ୍ଟ ଦେଲ? ପୂର୍ବ ସରକାର ସମୟରେ ଯାହା ହେଇଥିଲା, ତାପରେ ଯୋଉ ତମେ ଆନାଉନ୍ସମେଣ୍ଟ କଲ, ତାକୁ ତ ଏପର୍ଯ୍ୟନ୍ତ କଲ ନାହିଁ। ଗତ ସରକାରଙ୍କ ଶାସନ ସମୟରେ ପ୍ରାଥମିକ ଶିକ୍ଷକମାନଙ୍କୁ ନିଯୁକ୍ତି ପ୍ରକ୍ରିୟା ଚୁକ୍ତିଭିତ୍ତିକ ପରିବର୍ତ୍ତେ ଯୋଜନା ଭିତ୍ତିକ କରାଯାଇଥିଲା। ତମେ ତାକୁ ତ ଷ୍ଟିକ୍ କଲ ନାହିଁ, ଓଲଟେଇ ଗଲ କାହିଁକି? କାହିଁକି? ଆଉ ଇଆଡ଼େ କହୁଛ ପିଏମ୍ ଶ୍ରୀ। ପିଏମ୍ ଶ୍ରୀ କେବେ ହେଇଥିଲା? ଲଞ୍ଚିଂ କେବେ ହେଲା? ତମେ ଟିକେ ନିଜ ସାହିତ୍ୟକୁ ଦେଖିନିଅ। ତା ଆଗରୁ ତମେ ଏଠି କରିଦବ। ତମେ କେନ୍ଦ୍ର ବଜେଟରେ ତାକୁ ସାଙ୍କସନ କଲ ନାହିଁ, ଲଞ୍ଚିଂ କଲେ ଏବେ। ତମେ କହୁଛ 8 ମାସରେ କ'ଣ ହେଲା? ଏବଂ କିଏ କହୁଛି? କିଏ କହୁଛି? ତମେ ନିଜ ମନକୁ କାହିଁ କହୁଛ? ଏବଂ ଯୋଉମାନେ ଏଇଭଳି କାର୍ଯ୍ୟକ୍ରମ କହୁଛନ୍ତି, ଅହଙ୍କାର ନୁହଁ, ତମ ଅହଙ୍କାର ରହିବ କି ନାହିଁ ତମେ ଦେଖିବ। ସାର୍, ମ୍ୟାଡ଼ାମ, ଗନ୍ଧମାର୍ଦ୍ଦନ ମୁଭମେଣ୍ଟ ଉପରେ ଏମପି ତାଙ୍କର ଗୋଟେ ଲେଖିକି ଦେଇଛନ୍ତି, ପ୍ରଦୀପ ପୁରୋହିତ। କାହିଁକି ସେ ଏତେ ଭାବୁଛନ୍ତି, ଏତେ ଆଶଙ୍କିତ କାହିଁକି? ଅମିତ ଶାହଙ୍କ ପାଖକୁ ଚିଠି ଲେଖିଛନ୍ତି। ବୁଝିଛ? ତମେ ତ ୱେଷ୍ଟର୍ଣ୍ଣ ଓଡ଼ିଶାର ପିଲା। ଯୋଉ ମୁଭମେଣ୍ଟ ହେଇଥିଲା ତାର ନେତୃତ୍ୱ ନେଇଥିଲେ, ସେ କହୁଛନ୍ତି ଆସି ଦେଖିଯାଅ। ଆଜି ଆତଙ୍କିତ ଅଛନ୍ତି, କାରଣ ଏ ଦୁର୍ଗମ ଓଡ଼ିଶାର ପାହାଡ଼ ତଳେ ମୂଲ୍ୟବାନ ଖଣିଜ ପଦାର୍ଥର ବିଶାଳ ଭଣ୍ଡାର ରହିଛି, ଯାହା ଏହାର ଶିଳ୍ପ ଶକ୍ତି ଏବଂ ଅର୍ଥନୈତିକ ପ୍ରତିଶ୍ରୁତିର ନୀରବ ପ୍ରମାଣ। ସୂର୍ଯ୍ୟୋଦୟ, ପୂର୍ବୋଦୟ, ଅନ୍ତୋଦୟ ସବୁ ସେଇ ପାହାଡ଼ ପର୍ବତ ଆମର ଖଣି ଖାଦାନରୁ ହବ। ସେଇଥିପାଇଁ ଏଇ ଯୋଉ ଦିଲ୍ଲୀର ନେତୃମଣ୍ଡଳୀ ଏଠିକି ଆସୁଛନ୍ତି, ଏଠିକି ଆସୁଛନ୍ତି। ଆମର ଲୋଲୁପ ଦୃଷ୍ଟି ପଡ଼ିଛି ଆମର ମାଟି ତଳେ ଥିବା ସମ୍ପଦ ଉପରେ। ଇଏ ଲୁଟ୍ କରିବେ ତାଙ୍କର ନିଜର ଏ କଥାଟି ମୁଁ କହିଦଉଛି। ତାଙ୍କ ଏମପି ନିଜେ ଚିଠି ଲେଖୁଛନ୍ତି, ଆସନ୍ତୁ ଆପଣ ଦେଖନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା କଥା, ଗନ୍ଧମାର୍ଦ୍ଦନ କଥା। ଆଶଙ୍କିତ, ମନରେ ଆଶଙ୍କା ଅଛି, ଆଦାନୀ ଅମ୍ବାନୀ ନେଇ ପଳେଇବେ। ଇଏ ଯାଇ ଡ୍ୟାନ୍ସ କରୁଥିଲେ ଅମ୍ବାନୀ ବାହାଘରରେ ୟାଙ୍କର ନେତୃମଣ୍ଡଳୀ। ମୁଁ ବର୍ତ୍ତମାନ ପଚାରିବି, 16th finance commission ଆସିଲେ, 16th finance commission ଆସିଥିଲେ, what is your memorandum? ଏ ହାଉସର କାହାରି ଅଧିକାର ନାହିଁ ଜାଣିବା ପାଇଁ? 16th finance commission ପାଖରେ ତମେ କହିଛ କି ଓଡ଼ିଶାର 140 କିଲୋମିଟର ବେଳାଭୂମି ଅବକ୍ଷୟ ହେଇଗଲା, 25%, 25.6% ବେଳାଭୂମି ଚାଲିଗଲା, centrally sponsored schemes have been obliterated, CSP, centrally sponsored plan money has been obliterated? କ'ଣ କହିଛ ତମେ ଓଡ଼ିଶାବାସୀଙ୍କ ପାଇଁ? What is your road map for the future? ଏ କଥାଟା କହିବା ପାଇଁ ମୁଁ ନିବେଦନ କରିବି। ସମ୍ମିଳିତ ସ୍ୱାସ୍ଥ୍ୟ ସୂଚକାଙ୍କ ବିଷୟରେ ପ୍ରସନ୍ନ ଭାଇ କହିସାରିଛନ୍ତି ଏବଂ କାଲି ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଲେ, ସିଆରପି, ଏମବିକେ ଏମାନଙ୍କୁ ଦବ, ଇସି ମାନଙ୍କୁ କ'ଣ ଦେଲ? ଇସି ମାନଙ୍କୁ କ'ଣ ଦେଲ? ତାକୁ ତମେ ଭାଙ୍ଗିଲ। ସେଇ ସକାଶେ ତମେ ଦଳୀୟ ଭିତ୍ତିରେ କଥା କରୁଛ। ତେଣୁ ମୁଖ୍ୟମନ୍ତ୍ରୀ କହିଲେ ଗତକାଲି, ମ୍ୟାଡାମ, ମାତ୍ର ଏ ପରିଲକ୍ଷିତ ହଉଛି, ମୁଖ୍ୟମନ୍ତ୍ରୀ କାଲି କହିଲେ, I quote, ବିଗତ ସରକାରଙ୍କ ଇଚ୍ଛା ଶକ୍ତିର ଅଭାବ ନଥିଲା, ଜିପିଏଲ୍ଏଫ ମାନେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିନାହାନ୍ତି, ତେଣୁ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ 10 ମାସ ଧରି ପାରିଶ୍ରମିକ ପାଇନଥିଲେ। ଏମାନେ ଆଜି ହେଲା 9 ମାସରେ ପ୍ରବେଶ କଲେଣି, 10 ମାସ କଥା କହୁଛନ୍ତି। ତମେ ଦେଇଦେଲ ନାହିଁ ସତୀ, ତମେ କାହାକୁ ଦେଲ? ତମେ ଏକଥା ଲେଖୁଛ କାହିଁକି? ତମେ ଏସି ମାନଙ୍କୁ ଦେଇନ, ଦବ ତମେ ସପୋର୍ଟ ଷ୍ଟାଫକୁ ଦେଲ, you have not given to those people. ଦ୍ୱିତୀୟ ଡିଭିଜନର ମୁଖ୍ୟାଂଶ ଆନ୍ଧ୍ରପ୍ରଦେଶର ଦକ୍ଷିଣ ତଟ ରେଳ ଜୋନ୍ରେ ସାମିଲ ହେବା ହେତୁ ଓଡ଼ିଶାର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ରେଳ ପ୍ରକଳ୍ପ ଓଡ଼ିଶା ବାହାରେ ଥିବା ରେଳ ଜୋନ୍ରୁ ଆଣି ପୂର୍ବତଟ ରେଳ ଜୋନ୍ ଇଷ୍ଟ କୋଷ୍ଟ ରେଲୱେରେ ମିଶ୍ରଣ କରିବାକୁ ଓଡ଼ିଶା ବିଧାନସଭା ସର୍ବସମ୍ମତ ପ୍ରସ୍ତାବ ଆମେ ଆଣିବୁ।
ମାନ୍ୟବର ବିଧାୟକ, ଆଉ ଏକ ମିନିଟ୍ ସମୟ ରହିଲା।
ଅଛି ଦମ ମୁଖ୍ୟମନ୍ତ୍ରୀଙ୍କର? ଓଡ଼ିଶା ପ୍ରତି ଅଛି ଦମ? 20 ଜଣ ସେଠି ମୂକ ବଧିର ହେଇ ବସିଛନ୍ତି, ପାର୍ଲାମେଣ୍ଟରେ ମୂକ ବଧିର ହେଇକି ବସିଛନ୍ତି 20 ଜଣ। ଆଉ ଆମେ ଦୁଃଖିତ ଯେ ଆମେ ଏଭଳି ଲୋକଙ୍କୁ ଦେଇଛୁ ଯେ ରେଳବାଇର ମନ୍ତ୍ରୀ ହେଇଛନ୍ତି କେନ୍ଦ୍ର ଜାଗାରେ। ଇଏ କହୁଛନ୍ତି ଆମର ପ୍ରେମ ଆଦିବାସୀମାନଙ୍କ ପାଇଁ। ତୁମେ ପରା ସେ ଜିଲ୍ଲାର, କୁଆଡ଼େ ଗଲା ମ୍ୟାଡାମ?
ମାନ୍ୟବର ବିଧାୟକ, ଆପଣଙ୍କ ସମୟ ସରିଯାଇଛି।
ଆଉ 2 ମିନିଟ୍ ମ୍ୟାଡାମ, ସମସ୍ତଙ୍କୁ ଆମର 2 ମିନିଟ୍ ଦେଇଛନ୍ତି, ମତେ ଦିଅନ୍ତୁ। କୁଆଡ଼େ ଗଲା ପୋଲାବରମ?
ଯେ ନେବେ ତାଙ୍କର ପରବର୍ତ୍ତୀ ବକ୍ତାଙ୍କ ଠାରୁ କଟାଯିବ।
ପୋଲାବରମ ଗଲା କୁଆଡ଼େ? କୁଆଡ଼େ ଗଲା ପୋଲାବରମ କଥା? କୁଆଡ଼େ ଗଲା ମହାନଦୀ କଥା? କଥା ତ ଉଲ୍ଲେଖ କଲେ ନାହିଁ। ଆଙ୍କର ସିନସିୟରିଟି ଆଦିବାସୀ ମାଲକାନଗିରି ଅଞ୍ଚଳର ଲୋକଙ୍କ ପାଇଁ, ବୁଢ଼ୀ ଅଞ୍ଚଳ ମାନଙ୍କ ପାଇଁ। ତେଣୁକରି ମୁଁ ନିବେଦନ କରିକି ମ୍ୟାଡାମ କହିବି ଯେ ଏହାକୁ ମୁଁ କଶ୍ମୀର କାଳେ କାର୍ଯ୍ୟକ୍ରମ ଏବଂ ଯୋଜନା କେବଳ ଘୋଷଣାରେ ରହିଯାଇଛି, କିଛି ଗୋଟାଏ ନୂଆ ପଇସା ଖର୍ଚ୍ଚ କରିନାହାନ୍ତି। There is no road map. ଅଭିଭାଷଣ କିଛି ନୂତନତ୍ୱ ନାହିଁ, କିଛି ଦୂରଦୃଷ୍ଟି ନାହିଁ, ଆଗାମୀ ଭବିଷ୍ୟତ ପାଇଁ କୌଣସି ସମ୍ଭାବନା ନାହିଁ। ମାନ୍ୟବର ରାଜ୍ୟପାଳ ଏ ଅଭିଭାଷଣ ରଖିବା ପାଇଁ ସମୟ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କିନ୍ତୁ ଅଭିଭାଷଣ ବିଷୟବସ୍ତୁ ଉପରେ ଧନ୍ୟବାଦ କେବେ ଦେବୁ ନାହିଁ, ଏ ସରକାରକୁ କେବେ ସମର୍ଥନ ଦେବୁ ନାହିଁ।